ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ବଢ଼ିଛି ଚୋରି ଓ ଛୋଟ ଛୋଟ ଘଟଣାମାନ। ତେବେ ବିଶେଷ କରି ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଏବେ ବଢ଼ିଛି ଚୋରି। ଏହାକୁ ନେଇ ଜିଲ୍ଲା ୱେବ ମିଡିଆ ସଂଘ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିନକୁ ଦିନ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଅସାମାଜିକ ଯୁବକ ତଥା ଦୁର୍ବୃତ୍ତମାନେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ବେଶ୍ ହଇରାଣ କରୁଥିବା ବେଳେ ସାଇକେଲ, ମୋଟରସାଇକେଲ, ମୋବାଇଲ ତଥା ଟଙ୍କା ପଇସା ଲୁଟ୍ପାଟ ହେଉଥିବା ଛୋଟବଡ଼ ଘଟଣା ନଜରକୁ ଆସୁଛି। ପୂର୍ବରୁ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ଆଉଟପୋଷ୍ଟ କରାଯାଇଥିଲା। ସେଠାରେ ଅହର୍ନିଶି ଦୁଇ ଜଣ କନେଷ୍ଟବଳ ଓ ହୋମଗାର୍ଡ କାର୍ଯ୍ୟରତ ଥିଲେ। ପୋଲିସ କର୍ମଚାରୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ଆଗନ୍ତୁକମାନଙ୍କ ସୁରକ୍ଷା କରୁଥିଲେ। ଅନେକ ସମୟରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ସଠିକ୍ ସୂଚନା ପ୍ରଦାନ କରିବା ସହିତ ସହଯୋଗ ବି କରୁଥିଲେ। ପୋଲିସ କର୍ମଚାରୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବାରୁ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ତଥା ଆଗନ୍ତୁକମାନେ ବେଶ୍ ସୁରକ୍ଷିତ ଅନୁଭବ କରୁଥିଲେ। ଅସାମାଜିକ ବ୍ୟକ୍ତି ବିଶେଷ ତଥା ଦୁର୍ବୃତ୍ତମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପରିସରକୁ ବି ଯାଉନଥିଲେ। ଫଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀମାନେ ବି ନିଜକୁ ବେଶ୍ ସୁରକ୍ଷିତ ଅନୁଭବ କରୁଥିଲେ। ହେଲେ ପ୍ରାୟ ଦେଢ଼ ବର୍ଷରୁ ଅଧିକ ହେଲା ଆଉଟପୋଷ୍ଟଟି ଉଠିଯିବା ଫଳରେ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅନେକ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ତେବେ କିଛିଦିନ ହେବ ଅନେକ ଛୋଟ ବଡ଼ ଅସାମାଜିକ କାର୍ଯ୍ୟକୁ ରୋକିବା ଦିଗରେ ପୋଲିସ ସେତେଟା ତତ୍ପର ଓ ଯତ୍ନବାନ ନଥିବା ପରି ଜଣାପଡ଼ିଛି। ତେବେ ଜନସାଧାରଣ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଗନ୍ତୁକମାନଙ୍କୁ ସୁରକ୍ଷା ଦେବା ସହିତ ସୁରକ୍ଷା ଦିଗରେ ତାଙ୍କ ମନୋବଳ ବୃଦ୍ଧି କରିବା ଜରୁରୀ ହୋଇପଡ଼ିଛି। ତେଣୁ ତୁରନ୍ତ ପାଟ୍ରୋଲିଂକୁ କଡ଼ାକଡ଼ି ସହ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପୋଲିସ ଡ୍ୟୁଟି ଯୋଗାଇ ଦେବାକୁ ଦାବି କରାଯାଉଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧ୍ୟ ତୁରନ୍ତ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ସହ ଡାକ୍ତରଖାନାରେ ପୋଲିସ ଡ୍ୟୁଟି ଦିଆଯିବ ବୋଲି କହିଥିଲେ। ଏହି ଦାବିପତ୍ର ପ୍ରଦାନରେ ଜିଲ୍ଲା ସଭାପତି ପୀତାମ୍ବର ମହାପାତ୍ର, ସମ୍ପାଦକ ସହଦେବ ମେହେର, କୋଷାଧ୍ୟକ୍ଷ ସଞ୍ଜୟ ସାହୁ, ବରିଷ୍ଠ ସାମ୍ବାଦିକ ତୀର୍ଥବାସୀ ପଣ୍ଡା, ପ୍ରକାଶ ବେବର୍ତ୍ତା, ଧରଣୀଧର ମିଶ୍ର, ପିନାକୀ ପଣ୍ଡା, ସର୍ଜନ ପାଣ୍ଡେ, ରାମଭକ୍ତ ଷଡ଼ଙ୍ଗୀ, ପ୍ରହ୍ଲାଦ ଦାସ, ସୁଶାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।